ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଏକ ନୂଆ ନୋଟିସ୍ ଆସିଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଯାହାକି ଓଡ଼ିଶା ପୋଲିସରେ ଆପଣଙ୍କର ଭ୍ୟାକେନ୍ସି ଆସିସାରିଛି। ଚାଲନ୍ତୁ ଦେଖିବା କ'ଣ ରହିଛି ଏଇ ନୂଆ ନୋଟିସ୍ଟି ଏବଂ କେତୋଟି ରହିଛି, ଏହାର ଭ୍ୟାକେନ୍ସି କ'ଣ ରହିଛି, ଏହାର କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ପୋଷ୍ଟ କେତୋଟି ରହିଛି, ସେସବୁ ବିଷୟରେ ଆଜି ଏଇ ଭିଡ଼ିଓରେ ଆମେ ଜାଣିବା। ପୋଷ୍ଟ କଥା କହିବା, ପୋଷ୍ଟ ଆପଣ ଏଇଠାରେ ଦେଖିପାରୁଥିବେ। ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 144 ପୋଷ୍ଟ ରହିଛି। ଏସ୍ସିରେ ରହିଛି ଆପଣଙ୍କର 24 ପୋଷ୍ଟ, ଏସ୍ଟିରେ ରହିଛି ଆପଣଙ୍କର 39 ପୋଷ୍ଟ ଏବଂ ଆପଣଙ୍କର ଏସ୍ଇବିସିରେ ଜିରୋ, କୌଣସି ପୋଷ୍ଟ ନାହିଁ। ୟୁଆର୍ରେ ଆପଣଙ୍କର 81 ପୋଷ୍ଟ ରହିଛି ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଫୋର୍ ପୋଷ୍ଟ ରହିଛି ଏବଂ ସ୍ପୋର୍ଟ କୋଟା ପାଇଁ ଗୋଟିଏ ପୋଷ୍ଟ ରହିଛି। ଆପଣଙ୍କ ଟୋଟାଲ୍ ପୋଷ୍ଟ କହିବାକୁ ଗଲେ 144 ଟୋଟାଲ୍ ପୋଷ୍ଟ ରହିଛି। ଏବଂ ଏସ୍ସି ଏବଂ ଏସ୍ଟି ଆପଣ ଦେଖିପାରୁଥିବେ, ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 8 ପୋଷ୍ଟ ଏବଂ ଏସ୍ଟିରେ ଆପଣଙ୍କର 13 ପୋଷ୍ଟ ରହିଛି। ଯଦି ଏହାର ଆପ୍ଲାଏ ଡେଟ୍ କଥା କହିବା ଏବଂ ଲାଷ୍ଟ ଡେଟ୍ କଥା କହିବା, ଆପଣ ଏଇଟା ଦେଖିପାରୁଥିବେ, the website will open submission of application on 13/12/2021 9ଟା ଏଏମ୍ରୁ। The last date of submission online application 2/1/2022। ଆପଣ 13/12/2021 ଠାରୁ ଏହାକୁ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ରହିଛି ଆପଣଙ୍କ 2/1/2022, ଯାହାକି ଜାନୁଆରୀ 2 ପର୍ଯ୍ୟନ୍ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଯେଉଁ ରହିଛି, test of likely to be conduct in the month of February 2022, various center of Odisha. Computer based test ରହିଛି ଆପଣଙ୍କ ଫେବୃଆରୀ ମାସରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ନେକ୍ସଟ ଆପଣଙ୍କର ଯଦି ସର୍ଟ ନୋଟିସ୍ କ୍ୱାଲିଫିକେସନ୍ କଥା କହିବା, ଆପଣ କ୍ୱାଲିଫିକେସନ୍ ଏଇଟା ଦେଖିପାରୁଥିବେ। Odisha Police is looking for eligible candidate who have pass BSc or BTech in computer science, information technology, information science and technology, electronic telecommunication, information technology and management, physics, mathematics, static electronics or the allied subject or the bachelor in computer application BCA from any recognized university of bachelor degree in engineer in computer science, information technology, electronic and communication, electrical, electronics, instrumentation, allied subject from the recognized university for application as ASI Police of Communication on initial apprentice basis. ଆପଣଙ୍କର ଇନିସିଆଲ୍ ଆପ୍ରେଣ୍ଟିସ୍ରେ ଆପଣଙ୍କର ASI posting ରହିଛି, ଯାହାକି ଓଡ଼ିଶା ପୋଲିସରେ 144 ପୋଷ୍ଟ ବାହାରିଛି। ଯଦି ଆପଣଙ୍କର ଏଇସବୁ କ୍ୱାଲିଫିକେସନ୍ ଥାଏ, ଆପଣ କହିବାକୁ ଗଲେ ଆପଣ ଯଦି ସାଇନ୍ସରେ ଆପଣ ପାସ୍ କରିଛନ୍ତି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଫାଇନାଲି ଆପଣଙ୍କର ପୋଷ୍ଟଟି ରହିଛି, ଯାହାକି ଓଡ଼ିଶା ପୋଲିସ କମ୍ୟୁନିକେସନରେ ASI ପୋଷ୍ଟଟି ରହିଛି। ଯଦି କ୍ୱାଲିଫିକେସନ୍ ଥାଏ, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ ଏବଂ ଏହାର ନୋଟିସ୍ ପାଇବା ପାଇଁ ଚାହୁଁଥିଲେ ଆମେ ଟେଲିଗ୍ରାମ ଚ୍ୟାନେଲରୁ ଆପଣ ମଧ୍ୟ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ।